ମଞ୍ଚେଶ୍ୱର ସାଇବର ଥାନାରେ କମେଡି କିଙ୍ଗ ଗୁଡୁ କ'ଣ ପାଇଁ ଆସିଛନ୍ତି ଏବଂ କ'ଣ ତାଙ୍କର ରହିଛି ଅଭିଯୋଗ? ଗୋଟେ କମେଡି କିଙ୍ଗ ସମସ୍ତଙ୍କୁ ହସାଉଥିବା ବେଳେ ଆଜି ସେ ନିଜେ ରାଗି ଯାଇଛନ୍ତି ଏବଂ ଅଭିଯୋଗ ଦେବା ପାଇଁ ଆସିଛନ୍ତି। କାହା ନାଁରେ ଦେବା ପାଇଁ ଆସିଛନ୍ତି, କ'ଣ ଦେବା ପାଇଁ ଆସିଛନ୍ତି ଏବଂ କାହିଁକି ଦେବା ପାଇଁ ଆସିଛନ୍ତି, ଆମେ ସିଧାସଳଖ ତାଙ୍କ ସହ କଥା ହେବା।
ମୋ ନାଁରେ ଗୁଜବ ଉଠିଲା, ମୁଁ ନିଜେ ବି ଜାଣିନଥିଲି। ମୁଁ ଆଉ ମୋ ଭାଇ ଯାଇଥିଲୁ ଆମର ଭୁବନେଶ୍ୱର ମହାନିଗମ ନୂଆ ଯେଉଁ ଅଫିସଟା ହେଇଛି ସତ୍ୟନଗର, ସେଇଠି ଯାଇଥିଲୁ ଗୋଟେ କାମରେ। ସେଇଠୁ ଜଷ୍ଟ ମାନେ ବସିଛୁ, କଥାବାର୍ତ୍ତା ଚାଲିଛି ଗୋଟେ କାମ ବିଷୟରେ। ହଠାତ୍ କିନା ଫୋନ୍ ଆସିଲା ଯେ ମୋତେ ଫୋନ୍ କଲେ ଆମର ଇଏ ତୁଳସୀ ଗଣନାଟ୍ୟର ଆମର ହିରୋ ଯିଏ ପୀୟୁଷ ଭାଇ, ମୋତେ ଫୋନ୍ କଲେ ଯେ ଆରେ ଗୁଡୁ, ତୋ ନାଁରେ କ'ଣ ଗୋଟେ ନ୍ୟୁଜ୍ ଆସିଛି, ତୋର କାର୍ ଆକ୍ସିଡେଣ୍ଟରେ ତୁ ଚାଲିଗଲୁ ବୋଲି। ମୁଁ କହିଲି ଆଇଁ, ମୁଁ କାର୍ ଆକ୍ସିଡେଣ୍ଟ ଚାଲିଗଲି? ତାପରେ ସେ ମୋତେ ପଠେଇଲେ, ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ମାରିକି ପଠେଇଲେ। ଦେଖିଲା ପରେ ମୁଁ ହସିଲି। ମୁଁ କହିଲି କି ଭଳିଆ ନ୍ୟୁଜ୍ ସବୁ ଆସୁଛି। ତାପରେ ମୁଁ କାଜୁଆଲି ନେଇଗଲି। ତାପରେ ଯେତେବେଳେ ଘନ ଘନ ଫୋନ୍ ଆସିଲା, ଆରେ ଗୁଡୁ, ତୁ ଠିକ୍ ଅଛୁ କି ନାହିଁ, ଭଲ ଅଛୁ କି ନାହିଁ, ଗୁଡୁ ଭାଇ ତମେ ଭଲ ଅଛ ନାହିଁ, ସମସ୍ତେ ଯେତେବେଳେ ଫୋନ୍ କଲେ, କଣ୍ଟିନ୍ୟୁଅସ୍ ଯେତେବେଳେ ଫୋନ୍ କଲେ, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି ଯେ ଏ ନ୍ୟୁଜ୍ଟା ପୁରା ପୁରା ଭାଇରାଲ୍ ହେଇଗଲାଣି। ଆଣ୍ଡ ଏଇଭଳିଆ ମିଛ ନ୍ୟୁଜ୍ କରିକି ଯିଏ ମାଇ ଓଡ଼ିଶା ଯିଏ ନ୍ୟୁଜ୍ କରିକି ଯେ ମୋର ଅପପ୍ରଚାର କରିଛି, ମିଛ ଅପପ୍ରଚାର, ମୁଁ ଚାଲିଗଲି ବୋଲି, ତମକୁ ଭାଇ ବହୁତ ବହୁତ ଧନ୍ୟବାଦ। ତମ ମିଛ ଅପପ୍ରଚାରରେ ମୋ ଆୟୁଷ ଆହୁରି ବଢ଼ିଗଲା। ଆଉ କିନ୍ତୁ ଏଇଭଳିଆ ନ୍ୟୁଜ୍ କରନ୍ତୁ ନାହିଁ, କାହିଁକିନା ସମସ୍ତଙ୍କର ଫ୍ୟାମିଲି ଅଛନ୍ତି। ମୋ ବାବା ରାସ୍ତାରେ ଗାଡ଼ି ଚଲେଇକି ଯାଉଥିଲେ ଗାଁକୁ, ତ ସେ ହାର୍ଟ ପେସେଣ୍ଟ, ଏକଲା ଚଲେଇକି ଯାଉଛନ୍ତି। ସେଇଟା ଶୁଣିଲା ପରେ ଯେତେବେଳେ ତାଙ୍କୁ ବହୁତ ଜୋର ସକ୍ ଲାଗିଛି, ମୋ ୱାଇଫ୍କୁ ବି ବହୁତ ସକ୍ ଲାଗିଛି, ମୋ ଭଉଣୀକୁ ବି ସକ୍ ଲାଗିଛି। ସମସ୍ତେ ପୁରା ଇଏ ହେଇଛନ୍ତି, କାହିଁକିନା ଯେହେତୁ ମୁଁ ଘରେ ନାହିଁ, ବାହାରେ ଅଛି, ତ ସମସ୍ତେ କ'ଣ ଭାବିବେ ଯେ ନାଇଁ କ'ଣ ଗୋଟେ ହେଇଗଲା ବୋଲି ମୋର। ତ ସମସ୍ତେ ମୋତେ କଲ୍ କରିକି, ଭିଡ଼ିଓ କଲ୍ କରିକି ଯେତେବେଳେ ଦେଖିଲେ, ଦେଖିଲା ପରେ କହିଲେ କି ନାଇଁ ମୁଁ ଠିକ୍ ଅଛି। ସମସ୍ତଙ୍କ ଆତ୍ମା ଖୁସି ହେଲା, ସମସ୍ତେ ଶାନ୍ତି ପାଇଲେ ମୋତେ ଦେଖିକି। ସମସ୍ତେ କଥା ହେଲେ, ଭିଡ଼ିଓ କଲ୍ କଲେ। ଆମ କଳାକାର ସମସ୍ତେ, ସବୁ ଆର୍ଟିଷ୍ଟ ମାନେ ବି ମୋତେ ଆମର କଲ୍ କଲେ, ମୋତେ ସବୁ ପଚାରିଲେ। ଭିଡ଼ିଓ କଲ୍ କରିକି ଦେଖିଲା ପରେ ସମସ୍ତେ ଖୁସି ହେଲେ।
ଗୋଟେ ଜିନିଷ ଦେଖିବା, କୋଉଠି ନା କୋଉଠି ଗୋଟେ ଏଇ ଯେଉଁ କଳାକାରଙ୍କ ଉପରେ ଏଇ ସବୁ ଯେଉଁ ନ୍ୟୁଜ୍ ଆସେ, ଗୋଟେ ନିହାତି ଭାବରେ ସମସ୍ତ କଳାକାରଙ୍କୁ ଆଘାତ ଲାଗିଥାଏ।
ନିହାତି ଭାବରେ ଆଘାତ ଲାଗେ, ଆୟୁଷ ବି ବଢ଼ିଯାଏ। ଆଣ୍ଡ ମୋର ଯେଉଁ ଦର୍ଶକମାନେ ଅଛନ୍ତି, ଯାହାଙ୍କ ପାଇଁ ଗୁଡୁ ଆଜି ଏଇଠି ଠିଆ ହେଇଛି, ସେମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁରୁ ମୁଁ ଆଜି ତାଙ୍କୁ କିଛି ବି ହଉ, ଟିକେ ବି ହଉ କି ମାନେ ପୁରା କାଞ୍ଚି ବି ହଉ, ତ ମୁଁ ହସେଇ ପାରୁଛି ସେମାନଙ୍କୁ, ଆଣ୍ଡ ସେତିକି ମନୋରଞ୍ଜନ ଖୋରାକ ଯୋଗେଇ ପାରୁଛି। ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ। ଆଉ ୟା ପରେ ମୁଁ ଆହୁରି ଆଗକୁ ଖୋରାକ ଯୋଗେଇବି। ସେମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ଥାଉ ମୋ ଉପରେ, ଆହୁରି ଆଗକୁ ଆଗକୁ ଉନ୍ନତି କରି ଚାଲିଥିବି। ଆଣ୍ଡ ଆପଣମାନଙ୍କ ଆଶୀର୍ବାଦରୁ ଭଲ ଅଛି, ସୁସ୍ଥ ଅଛି, କିଛି ହେଇନି ମୋର।
ସାର୍, ବର୍ତ୍ତମାନ ଆପଣ କମ୍ପ୍ଲେନ୍ ଦେଇକି ଆସିଲେ, ତ କ'ଣ ସେମାନେ ମାନେ?
ହଁ, ମୁଁ ସାଇବର କ୍ରାଇମ୍ରେ କମ୍ପ୍ଲେନ୍ ଦେଲି। ମୁଁ ଫାଷ୍ଟ ଯାଇଥିଲି କ୍ୟାପିଟାଲ ଥାନାକୁ, ଆଇଏସ୍ଆଇ ସାର୍ଙ୍କୁ ଦେଖା କଲି। ଦେଖା କଲା ପରେ, କଥା ହେଲା ପରେ ଏଠିକି ଆସିଲି। କମ୍ପ୍ଲେନ୍ ମୋ ରେଜିଷ୍ଟର ହେଲା ଆଣ୍ଡ ସେମାନେ ନେଲେ ଆଣ୍ଡ ବହୁତ ଜଲ୍ଦି ତା ଉପରେ ଲିଗାଲି ଗୋଟେ ବହୁତ ବଡ଼ ଆକ୍ସନ୍ ନେଉଛନ୍ତି। ସେ କିଏ ଏମିତି କରିଛି, ଏଭଳିଆ ଫେକ୍ ନ୍ୟୁଜ୍ କରିଛି, ତାପରେ ଗୋଟେ ଆକ୍ସନ୍ ନେବେ ଆଣ୍ଡ ନିହାତି ଭାବରେ ରେଜଲ୍ଟ ଜଣାପଡ଼ିବ। ଆଣ୍ଡ ଏଇଭଳିଆ ଶସ୍ତା ନ୍ୟୁଜ୍ କରିକି ସମସ୍ତଙ୍କ ମନକୁ ଆଘାତ ଦିଅନ୍ତୁ ନାହିଁ କି କାହାକୁ କଷ୍ଟ ଦେବା ପାଇଁ ଯଦି ତୁମର ଅଛି ନା, ତାହେଲେ ସାମ୍ନାସାମ୍ନି ଆସିକି କଷ୍ଟ ଦିଅ। ଯଦି ମୁଁ କିଛି ତୁମ ଦ୍ୱାରା କିଛି, ଯଦି ମୋ ଦ୍ୱାରା କିଛି ଯଦି ଭୁଲ ହେଇଛି କି ମୁଁ ତୁମ ସହିତ ଫଟୋ ଯଦି ଉଠେଇ ନଥିବି, କେଉଁ ମୁହୂର୍ତ୍ତରେ କାଳେ ପଳେଇଥିବି, ସେଲ୍ଫି ଫେଲ୍ଫି ଦେଇନଥିବି, ସେଇ ଇଏ ରାଗରେ ରଖିକି ଯଦି ତୁମେ ଏମିତି କାମଟେ କରିଲ, ଯାହାଫଳରେ କି ମୋ କଷ୍ଟ ତ ହେଲା, ଯାହା ହେଲା ହେଲା, ସାଇବର କ୍ରାଇମ୍ରେ କେସ୍ଟା ଦେଇଛି, ଯାହା ହେବ ଆଉ।
ସେ ପିଲାକୁ ଆପଣ ଦେଖା କରିବା ପାଇଁ ଚାହିଁବେ?
ଆଜ୍ଞା, ନିହାତି ଭାବରେ ମୁଁ ଦେଖା କରିବା ପାଇଁ ଚାହିଁବି। ସେ ଯେଉଁ ଜେଲ୍ ଯିବ, ତା ପାଇଁ ମୁଁ ଅରୁଆ ଭାତ ଡାଲମା ନେଇକି ଯିବି ସୋମବାରରେ। ରବିବାରେ ମୋ ସ୍ତ୍ରୀକୁ କହିବି ଗୋଟେ ବଢ଼ିଆ କାଚ ମାର୍କା ମଟନଟେ କରିବ, ତାକୁ ନେଇକି ନିଜ ହାତରେ ଖୋଇକି ଆସିବ। ଆଉ ଏତେ ବଢ଼ିଆ ନ୍ୟୁଜ୍ଟା ଦେଇଛି, ଆଉ ଖୋଇବନି? ଯାହାହେଲେ ବି ତ ଖୋଇବ ସିଏ ନିହାତି ଭାବରେ।
ଯେମିତିକି ପ୍ରତିକ୍ରିୟା ରଖିଥିଲେ ଆମର କମେଡ଼ି କିଙ୍ଗ ଗୁଡୁ ଷ୍ଟାର, ତାଙ୍କ ନାଁରେ ଯେଉଁ ମିଥ୍ୟା ଅପପ୍ରଚାର ଉଠିଥିଲା ଯେ କାର୍ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହେଇଛି, ଏଇଟା ପୁରା ସମ୍ପୂର୍ଣ୍ଣ ଗୁଜବ। ମୁଁ କ୍ୟାମେରା ପର୍ସନ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ସେଇ କାର୍ ଯେଉଁଟାକି ଗୁଡୁଙ୍କର କାର୍ ରହିଛି ଏଠି, କମେଡ଼ି କିଙ୍ଗ ଗୁଡୁଙ୍କର କାର୍ ରହିଛି ଏବଂ କୌଣସି କାର୍ର କୌଣସି କ୍ଷତି, ମାନେ କୌଣସି ଗୋଟେ ସ୍କ୍ରାଚ୍ ହିଁ ନାହିଁ। ଏବଂ ସେ ଯେଉଁ ମିଥ୍ୟା ଗୁଜବଟା ଯେଉଁ ଉଠେଇଥିଲେ, ତା ପାଇଁ ବର୍ତ୍ତମାନ ସାଇବର ଥାନାରେ ତା ଏଗେନଷ୍ଟରେ ମାନେ ଦାଖଲ କରାଯାଇଛି, କେସ୍ ଦାଖଲ କରାଯାଇଛି। ଏବଂ ନିହାତି ଭାବରେ ସେଇ ପରବର୍ତ୍ତୀ ସମୟରେ କିଛି ମଧ୍ୟ ତାଙ୍କ ସେ ଯେଉଁ ଚ୍ୟାନେଲ୍ ଯେଉଁ ତାଙ୍କ ଚ୍ୟାନେଲ୍ ଯେଉଁ ପକାଇଛନ୍ତି, ଗୁଡୁଙ୍କ ବିଷୟରେ ଯେଉଁ ଗୁଜବ ପକାଇଛନ୍ତି, ତାଙ୍କ ପ୍ରତି ନିହାତି ଭାବରେ କିଛି ଗୋଟେ ଆକ୍ସନ୍ ନେବେ ବୋଲି ଗୁଡୁଙ୍କର ଆଶା ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲ ସାହୁଙ୍କ ସହ ନରେଶ ସାହୁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।